ରତ୍ନଗର୍ଭା କେନ୍ଦୁଝର ଜିଲ୍ଲା ରାଜ୍ୟ ରାଜକୋଷକୁ ସିଂହଭାଗର ରାଜସ୍ୱ ଯୋଗାଇ ଆସୁଥିବା ବେଳେ ଏଠିକାର ଲୋକ ମୌଳିକ ସୁବିଧାରୁ ବଞ୍ଚିତ। ସରକାର ଏଠାରେ ଖଣି ଖାଦାନ ଖୋଳି ଶହ ଶହ ଟ୍ରିପ୍ ଖଣିଜ ପଥର ରପ୍ତାନୀ କରି ରାଜସ୍ୱ ଆଦାୟ କରି ଚାଲିଥିବା ବେଳେ ଲାଭବାନ ମୁଷ୍ଟିମେୟ ଲୋକ। କହିବା ପାଇଁ ଗଲେ ଏଠାରେ ବିକାଶ ନାଁରେ ବିନାଶ ଚାଲିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଏପରି ଗାଁ ଅଛି ଯେଉଁଠି ଗମନାଗମନ ପାଇଁ ରାସ୍ତା ଖଣ୍ଡେ ମଧ୍ୟ ନାହିଁ। ସେହିପରି ବିକାଶଠୁ ଅନେକ ପଛରେ ଯୋଡ଼ା ବ୍ଲକର ଶଙ୍ଖଝର ଗାଁ, ଯେଉଁଠି ସରକାରଙ୍କ ପକ୍କା ସଡ଼କ ଯୋଜନା ଫେଲ୍ ମାରିଛି, ଯାହାକି ସେଭଳି ସ୍ଥାନରେ ଏକ ଅଭାବନୀୟ ଦୃଶ୍ୟ ଆପଣମାନଙ୍କୁ ଆମେ ଦେଖାଉଛୁ। କିଭଳି ଅଭିଶପ୍ତ ଜୀବନ ବିତାଉଛନ୍ତି ସେଠାକାର ସ୍ଥାନୀୟ ବାସିନ୍ଦା। ବିକାଶ ନାଁରେ ରାଜ୍ୟ ସରକାର ଡିଣ୍ଡିମ ପିଟୁଥିବା ବେଳେ ଅତ୍ୟନ୍ତ ଦୁଃଖର ବିଷୟ, ସେହି ଗାଁକୁ ଖଣ୍ଡେ ଭଲ ରାସ୍ତାଟିଏ ନାହିଁ। ଅନ୍ୟାନ୍ୟ ବିକାଶ କଥା କିଏ ପଚାରେ। ଗତ 2 ଦିନ ତଳେ 108 ଆମ୍ବୁଲାନ୍ସ ରୋଗୀ ନେବାକୁ ଆସି ଦୀର୍ଘ ସମୟ ଧରି ଫସି ରହିଥିଲା ସେହି ଗାଁକୁ ଲମ୍ବିଥିବା ପଚପଚିଆ କାଦୁଅ ମାର୍ବଲ ରାସ୍ତାରେ। ଗାଁ ଯୁବକଙ୍କ ଅକ୍ଳାନ୍ତ ପରିଶ୍ରମ ପରେ ମୁକୁଳିଥିଲା 108 ଆମ୍ବୁଲାନ୍ସ। ଆମ ନ୍ୟୁଜ୍ ପ୍ରସାରଣ ପରେ ଆମେ ଆଶା ରଖିବୁ, ଏଭଳି ଗାଁ ପ୍ରତି ସ୍ଥାନୀୟ ପ୍ରଶାସନ ନିଶ୍ଚିନ୍ତ ଭାବରେ କିଛି ବିକାଶଯୋଗ୍ୟ ପଦକ୍ଷେପ ନେବ। ଏଭଳି ଗାଁର ଲୋକଙ୍କୁ ଭଗବାନ ହିଁ ଭରସା। କେନ୍ଦୁଝରରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।